ଦର୍ଶକ ବନ୍ଧୁ, ଏ ଦୁନିଆରେ ପ୍ରତ୍ୟେକ ମଣିଷ ଚାହାନ୍ତି ଯେ ମୋର ଟିକେ ଭଗବାନଙ୍କ ସହିତ ସାକ୍ଷାତ ହେଇଯାଆନ୍ତା କି, ଭଗବାନ ମୋତେ ମିଳିଗଲେ ବହୁତ ଗୁଡ଼ିଏ ମାଗି ଦିଅନ୍ତି, ବହୁତ ଗୁଡ଼ିଏ ମନୋକାମନା ପୂର୍ଣ୍ଣ ହେଇଯାଆନ୍ତା। ଭଗବାନ କେଉଁଠି? ଏମିତି ଦିଅଁ ଦେଉଳ ପୂଜା ଅର୍ଚ୍ଚନା ଇଏ ସବୁରେ ମନୋନିବେଶ କରନ୍ତି, କିନ୍ତୁ ତଥାପି କୁହନ୍ତି କାହିଁ କେଉଁଠି ଭଗବାନ କ'ଣ ଡାକ ଶୁଣୁଛନ୍ତି? ଭଗବାନ ଯଦି ଥାନ୍ତେ ଏମିତି ସେମିତି ଏ କଥା ହେଉଥାନ୍ତା, ସେ କଥା ଏମିତି ହେଉଥାନ୍ତା, ଭଗବାନ ନାହାନ୍ତି। ଆଉ କିଛି କିଛି ନାସ୍ତିକ ଥାଆନ୍ତି, ସେମାନେ କୁହନ୍ତି ଆମେ ତ ଯାହା କରୁଛୁ କରୁଛୁ, ଭଗବାନ କ'ଣ କରୁଛନ୍ତି କି? ତେବେ ଏ ସବୁର ତର୍ଜମା ଭିତରେ ଜଣେ ମଣିଷ ମୁଣ୍ଡକୁ ଢୁକିଲା, କହିଲା ଏ ବିଷୟରେ ମୋତେ କହିବ କିଏ? ଏମିତି ବୁଲି ବୁଲି ଜଣେ ସାଧୁଙ୍କ ଆଶ୍ରମରେ ପହଞ୍ଚିଲା। ସାଧୁ ଜଣକ ସତ୍ସଙ୍ଗୀ, ରାମ ନାମରେ ଦିନ କଟେ। କହିଲା, ବାବା ଆପଣ ଭଗବାନ? ନା ବାବା ମୁଁ ଭଗବାନ ନୁହଁ। ନା ତାହେଲେ ଭଗବାନ କେଉଁଠି ଅଛନ୍ତି? ନା ଭଗବାନଙ୍କୁ ପଚାର। ନା ଭଗବାନ ତମେ କେଉଁଠି? ଚାହିଁ ଦେଇକି ଉପରକୁ। କାହିଁକି କେଉଁଠି ଭଗବାନ ଦେଖାଦେବେ? ଶେଷକୁ ବିଚାର କରାଗଲା ଯେ ଆପଣ ହିଁ ଜାଣିଛନ୍ତି ଭଗବାନଙ୍କ କଥା ତ ଆପଣ କହୁଛନ୍ତି, ନାମ ନିଅ, ଅମକ କର ସମକ କର, ଆପଣ ମୋତେ କୁହନ୍ତୁ ଯେ ଭଗବାନ କେଉଁଠି? ଶେଷକୁ ବିଚାର କଲେ ସାଧୁ, କାରଣ ସାଧୁ ସନ୍ଥମାନଙ୍କର ଦେଶ ହେଉଛି ଭାରତ। କହିଲା ଆଚ୍ଛା ହଉ, ତମେ ଗୋଟେ କାମ କର, ତମେ ହରିଦ୍ୱାର ଯାଅ, ହର୍କି ପୌଡ଼ିରେ ପହଞ୍ଚିବ, ସେଠି ତୁମକୁ ଗୋଟେ ବିଚିତ୍ର ଧରଣର ମାଛ ଦେଖାଦେବ, ସେ ହିଁ ତାର ଉତ୍ତର ତୁମକୁ ଦେବ। ଦେଖିଲା ସାଧୁଙ୍କ ପାଖକୁ ଅନେକ ଲୋକ ଆସୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଆଶୀର୍ବାଦ ନେଇ ଯାଉଛନ୍ତି, ଯଦି ମୋ ପାଇଁ ଆଶୀର୍ବାଦ ହୁଏ ତାହେଲେ ଭଲ କଥା। ସିଧାସଳଖ ଚାଲିଲା ହରିଦ୍ୱାର। ହର୍କି ପୌଡ଼ି ବଡ଼ ଆରାମରେ ଗଙ୍ଗା ନଦୀ କୂଳୁ କୂଳୁ ହେଇକିରି ବହି ଯାଉଛନ୍ତି, ସୌନ୍ଦର୍ଯ୍ୟମୟ ଦୃଶ୍ୟ, ମନ ବି ଲାଗିଲା। କିନ୍ତୁ ଗଙ୍ଗା କୂଳରେ ବସିଲା। ଗଙ୍ଗା କୂଳରେ ବସିକି ଅପେକ୍ଷା କଲା, କହିଲା କେତେବେଳେ ସେ ମାଛ ଆସିବ, ବିଚିତ୍ର ମାଛ, ମୋତେ ଏହାର ଉତ୍ତର ଦେବ। ଦିନେ ଗଲା, ମନ ଦୁଃଖ, ମନେ ମନେ ଡାକ ପକଉଛି, ଭଗବାନ ତମେ କୋଉଠି, ଭଗବାନ ତମେ କୋଉଠି? ଆରେ କୁଆଡ଼େ କାହିଁ କ'ଣ ହବ। ଦିନେ ଗଲା, 2 ଦିନ ଗଲା, 3 ଦିନ ବେଳକୁ ଯେତେବେଳେ ତାର ମନ ଭିତରେ ବିରସ ଆସିଗଲାଣି, ହଠାତ୍ ଦେଖିଲା ଗୋଟେ ବିରାଟ ବଡ଼ ବିଚିତ୍ର ଲାଲ ନୀଳ, ମାନେ ଯେମିତିକି ତାକୁ କେହି ସେ ମାଛ କେବେ ଦେଖିନଥିଲା, ସେମିତି ବିଚିତ୍ର ଧରଣର ମାଛ ଆସିକି ତା ପାଖେ ପହଞ୍ଚିଗଲା। ପହଁରି ପହଁରି କୂଳରେ ଆସିକିରି ପାକ୍ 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 ପାଟି ପାକ୍ ପାକ୍ କରୁଛି। କହିଲା, ହେ ମାଛ ଦେବତା, ତମେ ମତ୍ସ୍ୟ ରୂପ ନା ଭଗବାନ ମତ୍ସ୍ୟ ଅବତାର ବୋଲି, ମତ୍ସ୍ୟ ଅବତାର ବୋଧେ ମୋତେ ଭଗବାନ ଆପଣ ମତ୍ସ୍ୟ ଅବତାର? ନା, ମୁଁ ଭଗବାନ ନୁହଁ। ନା ତାହେଲେ ଭଗବାନ କୋଉଠି? ମୋତେ ଟିକେ ଭଗବାନଙ୍କ ସହିତ ସାକ୍ଷାତ କରେଇ ଦିଅ। ନା ଗୁରୁ କ'ଣ କିଛି କହିନାହାନ୍ତି? ନା କ'ଣ କହିଛନ୍ତି? କହିଲେ ଭଗବାନ ସବୁଠି ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି। ମୋ ମନ ମାନିଲାନି, ମୋତେ ସେ ପଠେଇଲେ ତମ ପାଖକୁ ବୋଧହୁଏ କରି। ନା ଆଚ୍ଛା ହଉ, ଗୋଟେ କାମ କର, ଯଦି ମୋଠୁ କିଛି ଜାଣିବାକୁ ଚାହୁଁଛ ତାହେଲେ ମୋତେ ତ କିଛି ପାଉଣା ଦରକାର ଦେବ ନା। କ'ଣ ଆପଣ ମାଗୁଛନ୍ତି କୁହନ୍ତୁ। ନା ମୋତେ ଟିକେ ଜଳ ଆଣିକି ଦିଅନ୍ତୁ, ମୁଁ ପିଇବି। ମାନେ ଜଳରେ ଥିବା ମତ୍ସ୍ୟ, ବିଚିତ୍ର ଧରଣର ମତ୍ସ୍ୟ କହୁଛନ୍ତି ଯେ ମୋତେ ପାଣି ଆଣିକି ଦିଅ, ମୁଁ ପିଇବି। ଲୋକଟି ହସିଲା। ତମ ଚାରିପରା ଜଳ ଭିତରେ ଗଙ୍ଗାରେ ଅଛ, ତମେ କହୁଛ ମୁଁ ତୁମକୁ ଜଳ ଦେବି, ତୁମେ ପିଇବ? ତମ ଆଗ ପଛ ଚାରିଆଡ଼େ ସବୁଆଡ଼େ ଜଳ। ଏତିକି କହିସାରିବା ପରେ ସେ ଯେତିକି ଜୋର ହସି ନଥିଲା ଲୋକଟି, ଇଏ ମାଛ ତାଠୁ 2 ଗୁଣ ଜୋରରେ ହସିଲା। ହସିଲା, ଡେଇଁଲା, ଖପ୍ ଖାପ୍ ଖପ୍ ଖାପ୍ ଖପ୍ ଖାପ୍ ହେଇକି। ଏ କ'ଣ ଉତ୍ତର ଦେବା ବଦଳରେ ଡେଇଁଲାଣି। କିଛି ସମୟରେ ଶାନ୍ତ ହୋଇ କହିଲା, ଆପଣଙ୍କ ଉତ୍ତର ପାଇନାହାନ୍ତି ଏପର୍ଯ୍ୟନ୍ତ? ମୁଁ ଯେମିତି ଜଳରେ ଅଛି, ଆପଣ ସେମିତି ବାହାରେ ଅଛନ୍ତି। ଚାରିପଟେ ମୋର ଯେମିତି ଜଳ ଅଛି, ଆପଣଙ୍କ ଚାରିପଟେ ବାୟୁ ପ୍ରବାହିତ ହେଉଛି, ପାହାଡ଼ ପର୍ବତ ନଦୀ ଝରଣା ସବୁ ଦେଖୁଛନ୍ତି ଆପଣ। ଆପଣଙ୍କ ଚାରିପଟେ ଭଗବାନ ଅଛନ୍ତି, ଆପଣଙ୍କ ଆତ୍ମାରେ ଅଛନ୍ତି, ଆପଣଙ୍କ ଶରୀରରେ ଅଛନ୍ତି। ଇଏ ସବୁ ଥାଇକି ଯଦି ଆପଣ ଭଗବାନଙ୍କୁ ପାଉନାହାନ୍ତି, ତାହେଲେ ମୁଁ ଜଳରେ ଥାଇ ପାଣି ପିଇବା ଯା, ଆପଣ ବାହାରେ ଥାଇକି ଭଗବାନଙ୍କୁ ଖୋଜିବା ସେଇଆ। ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ଯେଉଁ ପାଣିରେ ଜୀବନ ସାରା ଯେତେ ଦିନ ରହିଛି, ଆପଣ ସେତିକି ଦିନ ସେମିତି ରହିପାରିବେ? ରହିପାରିବେନି। ଆପଣ ଯେଉଁ ଜାଗାରେ ଠିଆ ହେଇ ଯେତିକି ସମୟ 2 ଦିନ ଅତିବାହିତ କଲେଣି, ମୁଁ ସେଠି 2 ଘଣ୍ଟା ରହିପାରିବି? ମୁଁ ମରିଯିବି। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ, ଜଳରେ ରଖିଲ ମାଛ ଶୂନ୍ୟରେ ଚଢ଼ାଇ, ଭଳି ଭଳି ଜୀବ ରଖିଗଲ ସବୁଠାଇ। ସବୁଠାରେ ମହାପ୍ରଭୁ ରଖିଛନ୍ତି। ଉତ୍ତର ପାଇଗଲ, ଏଥର ସାଧୁଙ୍କ ପାଖକୁ ଫେରି ଚାଲ।
ବାସ୍ତବରେ ସେଦିନ ସେ ଉତ୍ତର ପାଇଗଲେ, ମହାପ୍ରଭୁ ସବୁଠି ଅଛନ୍ତି, କିନ୍ତୁ ପାଇବା ଆମ ଉପରେ ନିର୍ଭର କରେ। ପହଞ୍ଚିଗଲା ସାଧୁଙ୍କ ପାଖରେ, କ'ଣ ବାବା ତମ ଭଗବାନ କେଉଁଠି? ନା ଆଉ ମୋତେ ଲଜ୍ଜିତ କରନ୍ତୁନି ବାବା, ମୋତେ କ୍ଷମା କରନ୍ତୁ। ନିଜ କାମରେ ଲାଗିଲା। ପ୍ରତ୍ୟେକ ଦିନ ଭଗବାନଙ୍କୁ ଯେତେବେଳେ ସମୟ ମିଳିଲା ତାଙ୍କ ଧ୍ୟାନରେ ରହିଲା।